ପ୍ରେମ ନୁହେଁ ପାପ। ମୁଁ ସୌନ୍ଦର୍ଯ୍ୟ ବିଶେଷଜ୍ଞା ହିସାବରେ ମୋ ବିୟୁଟି ଚାମ୍ବରରେ ବସିଥିଲି। ସେଦିନ କାହିଁକି କେଜାଣି ମୋ ମୁଣ୍ଡ ଭାରି ବିନ୍ଧୁଥିଲା। ତେଣୁ ଘରକୁ ଯିବା ପାଇଁ ପ୍ରସ୍ତୁତି କରି ଲାଇଟ୍ ଲିଭେଇବାକୁ ଗଲାବେଳେ ହଠାତ୍ କଲିଂ ବେଲ୍ ବାଜିଉଠିଲା। ମୁଁ ଯାଇ ଡୋର୍ ଖୋଲିବା ମାତ୍ରେ ଜଣେ ମହିଳା କୌଣସି ଉତ୍ତର ନ ଦେଇ ସିଧା ମୁଭିଂ ଚେୟାର ଉପରେ ବସିପଡ଼ିଲେ। ମୋ ମୁହଁକୁ ନିରିଖି ଚାହିଁ କହିଲେ, ମ୍ୟାଡ଼ାମ୍, ଏହିଭଳି ଟିପ୍ସ ଦିଅନ୍ତୁ ଯେମିତି ମୋ ତ୍ୱଚାକୁ ସୁନ୍ଦର ରଖିପାରିବି। ମୁଁ ହସିଦେଇ କହିଲି, ପ୍ରଥମେ ନିଜକୁ ଖୁସି ରଖ, ପାଣି ଭଲକି ପିଅ, ଦେଖିବ ତ୍ୱଚାରେ ଚମକ ଆସିବ। ପ୍ରଥମ ଥର ପାଇଁ ସେ ମୋ ପାଖକୁ ଆସିଥିଲେ। ମୁଁ ଅନୁମାନ କଲି ତାଙ୍କ କଥାବାର୍ତ୍ତାର ତାଳମେଳ ନଥିଲା। ସେ ମାନସିକ ଚାପରେ ଥିଲା ଭଳି ଅନୁଭବ ହେଉଥିଲା। ମୁଁ ତାଙ୍କୁ କହିଲି, ତୁମେ ଆୟୁର୍ବେଦ ଉପରେ ବିଶ୍ୱାସ ରଖ? ସେ କହିଲେ, ମ୍ୟାମ୍, ମୁଁ ବହୁତ କେମିକାଲ କ୍ରିମ୍ ବ୍ୟବହାର କରୁଥିଲି, କିନ୍ତୁ କିଛି ଲାଭ ହେଲା ନାହିଁ, ବରଂ ତ୍ୱଚାରେ ବହୁତ ଦାଗ ହୋଇଯାଇଛି। ମୁଁ କହିଲି, ଠିକ୍ ଅଛି, ଆଜିଠାରୁ କୃତ୍ରିମ ଜିନିଷଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଘରର ରୋଷେଇ ଘରେ ଓ ବଗିଚାରେ ସୁନ୍ଦରତାର ଖଜାନା ଲୁଚି ରହିଛି। ମୁଁ ଲେଖିଦେଉଛି, ଏହାକୁ ବ୍ୟବହାର କରି ଆର ମାସରେ ମୋ ପାଖକୁ ଆସିବ। ମୁଁ ସେତେବେଳେ ତୁମ ତ୍ୱଚାକୁ ଦେଖି ପୁଣି କ'ଣ କରିବେ ବତାଇଦେବି। ସେ କହିଲେ, ଆଉ ଆସିପାରିବି କି ନାହିଁ ଜାଣେନି। ମୁଁ ଦେଖିଲି ତାଙ୍କ ମୁଖମଣ୍ଡଳରେ ଉଦାସ ଭାବ ଭରି ରହିଛି। ବାଳଗୁଡ଼ିକ ଆଲୁରୁ ବାଲୁରୁ ହୋଇ ରହିଛି। ମନେ ମନେ ଭାବିଲି, ଭଲ ଘରର ଝିଅ ବୋହୂ ଭଳି ଦିଶୁଛନ୍ତି, କାରଣ ଭେଷ ପୋଷାକ ଆଭୂଷଣ ବେଶ୍ ଆଭିଜାତ୍ୟ ଭରା। ପୁଣି ନିଜ କେଶକୁ କାହିଁକି ଏମିତି ରଖିଛନ୍ତି? କହିଲେ, ଆପଣ ଯଦି ଭୁଲ ବୁଝିବେ ନାହିଁ ଗୋଟିଏ କଥା ପଚାରିବି। ତୁମେ ମୋର ସାନ ଭଉଣୀ ଭଳି ହେବ, ଭୁଲ ବୁଝିବ ନାହିଁ। ମୋତେ ଲାଗୁଛି ବର୍ତ୍ତମାନ କାହା ସହିତ ଝଗଡ଼ା କରି ଆସିଛନ୍ତି କି? ସେ ମୋ ହାତକୁ ଜାବୁଡ଼ି ଧରି ଭୋ ଭୋ କାନ୍ଦିଲେ ଓ କହିଲେ, ଜାଣେନି, ଆପଣଙ୍କୁ ଦେଖିଲା ପରେ ସବୁ କଥା ମନ ଖୋଲିକି କହିବାକୁ ଇଚ୍ଛା ହେଉଛି। ମୁଁ କହିଲି, ଲାଗୁଛି ସ୍ୱାମୀଙ୍କ ସହିତ ବୋଧହୁଏ। ସେ କହିଲେ, ଆପଣ ଠିକ୍ ଧରିଛନ୍ତି। ମୁଁ ବଞ୍ଚିବାକୁ ଆଉ ଚାହୁଁନାହିଁ। ସୁଇସାଇଡ଼୍ କରିଦେବି। ମୁଁ ଚମକି ପଡ଼ି ତାଙ୍କୁ କୁଣ୍ଢେଇ ଧରି ବୁଝେଇଲି, ଏଭଳି ପାପ ଚିନ୍ତାଧାରା କାହିଁକି ମନକୁ ଆଣୁଛନ୍ତି? ଏତେ ସୁନ୍ଦର ଜୀବନ ପାଇଛ, ପୁଣି ଏ କ'ଣ? ସେ କହିଲେ, ମୁଁ ଜଣେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ତାଳଚେରରେ ରହେ। ମୋର 10 ବର୍ଷର ଝିଅ ଅଛି। ମୋର ସ୍ୱାମୀ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଅଛନ୍ତି ଭୁବନେଶ୍ୱରରେ। ମୁଁ ଆଶ୍ଚର୍ଯ୍ୟର ସହିତ ପଚାରିଲି, ଏତେ ସବୁ ଭଲ ଭିତରେ ପୁଣି ଅସୁବିଧା କ'ଣ? ସେ କହିଲେ, ଚାକରାଣୀ ସବୁ ଗଣ୍ଡଗୋଳର ମୂଳ କାରଣ। ମୁଁ ଚମକି ମାନେ କହି ଚେୟାରରୁ ଉଠି ପଡ଼ିଲି। ସେ କହିଲେ, ଆଗରୁ ସବୁ ଶନିବାର ଘରକୁ ଆସୁଥିଲେ, ଏବେ କିଛି ମାସ ହେଲାଣି ମୋଟେ ଆସିଲେନି। ପଚାରିଲେ କାମ ବ୍ୟସ୍ତ ଅଛନ୍ତି ବୋଲି ସବୁବେଳେ କହିଲେ। ତେଣୁ ଝିଅକୁ ମା ପାଖରେ ଛାଡ଼ି କିଛି ନ ଜଣାଇ ହଠାତ୍ କାଲି ଆସି ପହଞ୍ଚିଲି। କଲିଂ ବେଲ୍ ମାରିଲା ବେଳକୁ ଚାକରାଣୀ କବାଟ ଖୋଲିଲା। ମୁଁ ଯାହା ଦେଖିଲି ଚକ୍ଷୁକୁ ବିଶ୍ୱାସ କରିପାରିଲିନି। ମୋ ସ୍ୱାମୀ ନଗ୍ନ ହୋଇ ଖଟରେ ଶୋଇଥିଲେ। ମୁଁ ଘଟଣା ବୁଝିପାରିଲି। ହିତାହିତ ଜ୍ଞାନ ହରାଇ ସାରିଥିଲି। ସ୍ୱାମୀଙ୍କୁ ଓ ଚାକରାଣୀକୁ ପିଟିବାକୁ ଲାଗିଲି। ଚାକରାଣୀ ମୋ ହାତକୁ ଭିଡ଼ି ଧରିଲା। ମୋ ସ୍ୱାମୀ ମୋତେ ପିଟିବାକୁ ଲାଗିଲେ। କହିଲେ, ତା ପାଖରେ ଯାହା ଅଛି ତୋ ପାଖରେ ନାହିଁ। ମୁଁ ଏହା ସହିତ ଖୁସି ପାଉଛି। ମୋ ମୁଣ୍ଡ କାମ କରୁନି। ଏତେ ଦିନ ଘର ସଂସାର କଲା ପରେ ଏହି ଦିନ ଦେଖିବାକୁ ପଡ଼ିବ ଭାବିପାରୁନି। ଏମିତି ଜୀବନ କାହିଁକି ରଖିବି? ମୋତେ ପାଖ ଘରର ଜଣେ ମହିଳା କହିଲେ ଆପଣଙ୍କ ପାଖକୁ ଟିକିଏ ଯିବାକୁ। ମୁଁ ଆପଣଙ୍କ ନାଁ ଶୁଣିବା ପରେ ଏଠିକି ଆସିଛି। ମୋ କେଶକୁ ସୁନ୍ଦର ଭାବେ କାଟି ସଜେଇ ଦିଅନ୍ତୁ। ମୁଁ ଚିନ୍ତାରେ ଥିଲି। ଏହିଭଳି ଭାବୁକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କେବେ ଭାବିନଥିଲି। ମୁଁ ଉତ୍ତର ଦେଲି, ଭଉଣୀ, ଖାଲି ଉପରେ ସଜାଇ ଦେଲେ ହେବ ନାହିଁ। ତୁମକୁ ଏହିଭଳି ପରିସ୍ଥିତିରେ ନିଜକୁ ସୁଦୃଢ଼ମନା ହୋଇ ରହିବାକୁ ପଡ଼ିବ। ଈଶ୍ୱରଙ୍କ କୃପାରୁ ନିଜେ ତୁମେ ସ୍ୱାବଲମ୍ବୀ ନାରୀ ଓ ଏକ ସୁନ୍ଦର କନ୍ୟାର ମା। ଝିଅର ଭବିଷ୍ୟତକୁ ଦେଖି ତୁମକୁ ଜୀବନର ସୁଖ ଦୁଃଖକୁ ପିଇ ଚାଲିବାକୁ ପଡ଼ିବ। ମୁଁ କହୁନାହିଁ ତୁମ ସମ୍ମାନରେ ଆଡ଼ଜଷ୍ଟ କରିବାକୁ, କିନ୍ତୁ ସେ ଭୁଲ କଲେ ବୋଲି ତୁମେ ଏତେ ବଡ଼ ଭୁଲ କରିବାକୁ ଚିନ୍ତା କରୁଛ, ମନକୁ ଅସ୍ଥିର ରଖୁଛ, ଉଚିତ ନୁହେଁ।
ତୁମ ପାଇଁ, ପରିବାର ପାଇଁ ବିଷମ ପରିସ୍ଥିତି ସୃଷ୍ଟି ହେବ। ତୁମେ ଶିକ୍ଷିତା ନାରୀ। ସବୁ ପରିସ୍ଥିତିର ମୁକାବିଲା କିପରି କରାଯାଏ ତାହା ଈଶ୍ୱର ଆମ ଭିତରେ ଖଞ୍ଜିଛନ୍ତି। ଜୀବନର ରାସ୍ତା ସୁଖ ଦୁଃଖରେ ଭରା। ତାକୁ ସମ୍ଭାଳି ଯିଏ ଚାଲି ଶିଖିଲା, ସେ ସଂସାରର ଗଢ଼ିପାରେ, ନଚେତ୍ ସବୁ ଛାରଖାର ହୋଇଯିବ। ସେ ମୋତେ କୁଣ୍ଢାଇ ଲୋତକଭରା ଚକ୍ଷୁରେ କହିଲେ, ଯିଏ ମୋତେ ଆପଣଙ୍କ ପାଖକୁ ପଠାଇଲେ ତାଙ୍କୁ ଯାଇ ଧନ୍ୟବାଦ ଜଣାଇବି। ଆପଣ ମୁଁ ଫୋନ୍ କଲେ ଦୟାକରି ଧରିବେ। ମୁଁ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଜୀବନର ପାଠ ପଢ଼ାଇ ମୋ ଭିତରେ ସୁଦୃଢ଼ ତାର ବୀଜ ବୁଣିଦେଲେ। ମୁଁ କହିଲି, ଚରିତ୍ରହୀନ ବ୍ୟକ୍ତି ରୂପ ଗୁଣ କିଛି ଦେଖେ ନାହିଁ। ଯେତେବେଳେ ପାପକୁଣ୍ଡରେ ସଢ଼ିଯାଏ, ସେତେବେଳେ ପଶ୍ଚାତାପରେ ଘୂରିବୁଲେ, କିନ୍ତୁ ସେତେବେଳକୁ ସବୁ ହରାଇଥାଏ। ତେଣୁ ପ୍ରଥମେ ମନୁଷ୍ୟ ପ୍ରେମ ଓ ପାପ ଏହାର ପାର୍ଥକ୍ୟ ବୁଝୁ, ପ୍ରେମ ନାମରେ ପାପକୁ ନ ଆବୋରୁ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।